ଦେଖିପାରୁଥିବେ ଭାଇ, ଇଏ ହେଉଛି ଖୁଦିରାମ, ଚଷମା ପିନ୍ଧିକି ପୁରା ହିରୋ, ଆଉ ମୁର୍ଜା ଭଳିଆ ବାଳ ରଖିଛନ୍ତି ସେ ମୁଣ୍ଡରେ।
Not.
ତ ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ କେକେ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ତ ଦେଖିପାରୁଥିବେ ଭାଇ, ଆଜି ପାଗ ବହୁତ ହି ସୁନ୍ଦର ଦେଇଛି ଭାଇ। ତ ଆମେ ଭାବିଲୁ କ'ଣ ପାଇଁ ଏଇ ପାଗର ଗୋଟେ ଫାଇଦା ନ ଉଠାଯାଉ। ତ ଆମେ ଭାବିଲୁ ଏଇ ପାଗର ଗୋଟେ ଫାଇଦା ଉଠେଇବୁ। ତ କ'ଣ ପ୍ଲାନିଂ ହେଇଛି ଭାଇ, ଭିଡ଼ିଓ ସହ ପୁରା ଯୋଡ଼ି ରୁହନ୍ତୁ। ବାକି ଆମେ ଆପଣଙ୍କୁ ଦେଖେଇବୁ ଏଇ ପାଗରେ କ'ଣ ପ୍ଲାନ୍ କରିଛୁ। ତ ଭାଇ, କ'ଣ ପ୍ଲାନ୍ ହେଇଛି ସେଟା ଦେଖିବା ପୂର୍ବରୁ ଆମର ଗାଁର ନଜାରା ଟିକେ ଦେଖି ନିଅନ୍ତୁ ଭାଇ। ଏଇଟା ଗୋଟେ ପଡ଼ିଆ ଥିଲା, ଆଗରୁ ଆମେ ସାନ ଥିଲା ବେଳେ ଏଠି କ୍ରିକେଟ ଖେଳୁଥିଲେ। ବାକି ଏଇଟା ଏବେ ହଳ ହେଇକି ଜାଲ କରି ଦିଆହେଇଛି। କେତେ ସୁନ୍ଦର ନଜାରା ଭାଇ, ବହୁତ ହି ସୁନ୍ଦର ପାଗ କରିଛି, ଦେଖିପାରୁଥିବେ। ଏଇଟା ଗୋଟେ ବର ଗଛଟା ଭାଇ, ଖରାଦିନେ ଏଇ ମୂଳେ ବସତେ ବହୁତ ଭଲ ଲାଗେ। ଆମ ପିଲାମାନେ ସବୁ ଆସିକି ଏଇଠି ବସନ୍ତି। ବାକି ଏଇଟା ଆମର ହେଉଛି ME school ଭାଇ, ଦେଖିପାରୁଥିବେ, 1 ଓ 4 କ୍ଲାସ୍ ଯାଇ ଏଠି ଆମେ ପାଠ ପଢ଼ିଛୁ।
ତ ଚାଲନ୍ତୁ ଭାଇ, ଆମ ଗାଁର ନଜାରା ଟିକେ ଦେଖିଦିଅନ୍ତୁ।
ତ ହାଇ ସାଙ୍ଗମାନେ, ଦେଖିପାରୁଥିବେ ଆମେ ବର୍ତ୍ତମାନ ଯାଉଛୁ କ'ଣ ପ୍ଲାନ୍ ହେଇଛି ସେ ପ୍ଲାନ୍କୁ ପୂରଣ କରିବା ପାଇଁ। ତ ମୁଁ ଭାବୁଛି ଆପଣଙ୍କୁ ଟିକେ ଟିକେ ଜଣାପଡ଼ୁଥିବ, ଫିର୍ ବି ଯଦି ଜାଣିପାରୁନାହାନ୍ତି ଭାଇ, ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଜାଣିପାରିବୁ। ଆଉ ନ ଜାଣିପାରିଲେ ବି ଆମେ ଆପଣଙ୍କୁ ଦେଖେଇବୁ କ'ଣ ପ୍ଲାନ୍ କରିଛୁ ଏତେ ସୁନ୍ଦର ପାଗରେ। ଦେଖିପାରୁଥିବେ ଭାଇ ଆମ ଗାଁର ନଜାରା। ଇଏ ହେଉଛି ଭାଇ ଆମର ଜଙ୍ଗଲ, ପଟାସ ଜଙ୍ଗଲ। ତ ବାକି ପିଲାମାନେ ବି ଦେଖୁଛନ୍ତି, ଦେଖିପାରୁଥିବେ, ଯାଉଛନ୍ତି। ତ ବାକି ଚାଲନ୍ତୁ, ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। ଭଲ ଲାଗିଲେ ଲାଇକ୍ ନିହାତି କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଭାଇ, ଆପଣ ଏତେ ଯାଏଁ ଭିଡ଼ିଓ ଦେଖିଲେ ମାନେ ଆପଣ ନିହାତି ଜାଣିବାକୁ ଚାହୁଁଛନ୍ତି ଆମେ କ'ଣ ପାଇଁ କ'ଣ ପ୍ଲାନ୍ କରିଛୁ ଆଜି। ତ ଚାଲନ୍ତୁ, ବେଶୀ ନାହିଁ, ଆଉ ଟିକେ ବାକି, ଆମେ ଆପଣଙ୍କୁ ଦେଖେଇବୁ ଆଜି କ'ଣ ପ୍ଲାନ୍ କରିଛୁ। ତ ପହଞ୍ଚିବାକୁ ହିଁ, ମାନେ ପହଞ୍ଚିବା ଉପରେ ହିଁ। ତ ଚାଲନ୍ତୁ ଭାଇ, ଯୋଡ଼ି ରୁହନ୍ତୁ ଭିଡ଼ିଓ ସହ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିହାତି କରନ୍ତୁ। ଦେଖିପାରୁଥିବେ ଭାଇ, ଇଏ ହେଉଛି ଆମ ଗାଁ ପଡ଼ିଆ। ତ ଆଜି ପାଗ ବହୁତ ହି ଭଲ କରିଥିଲା, ତ ଆମେ ଭାବିଲୁ କି ଗୋଟେ କ୍ରିକେଟ ମ୍ୟାଚ୍ ହେଇଯାଉ। ତ ଆମର ତଳସାହି ଗାଁର ପିଲା ଆଉ ଆମ ଗାଁ ପିଲା ତ ଗୋଟେ ଆଜି କ୍ରିକେଟ ମ୍ୟାଚ୍ ପକେଇଛୁ ଭାଇ, ଦେଖିପାରୁଥିବେ। ଇଏ ଆମର ଇଏ ହେଉଛି, ଇଏ ଦେଖିପାରୁଥିବେ, ଇଏ ହେଉଛନ୍ତି ଖୁଦିରାମ, ଯିଏକି ବହୁତ ଦୁର୍ଦାନ୍ତ ବୋଲର, ଆମର ମାର୍କୁଣ୍ଡିର ଟପ୍ ସ୍ପିଡ ବୋଲର। ତ ଦେଖିପାରୁଥିବେ, ବାକି ଏପଟେ ତଳ ମାର୍କୁଣ୍ଡିର ପିଲା ବି ଆସିକି ପହଞ୍ଚି ଯାଇଛନ୍ତି। ତ ବର୍ତ୍ତମାନ ଭାଇ ଚାଲନ୍ତୁ ଦେଖିବା, ମ୍ୟାଚ୍ ଷ୍ଟାର୍ଟ କରିବା। ତାପରେ ଭାଇ ଦେଖିବା, ଖେଳରେ ହାର ଜିତ ଅଛି, ଯିଏ ଭଲ ଖେଳିବ ସିଏ ଜିତିବ। ତ ଭାଇ ପୁରା ଭିଡ଼ିଓ ଦେଖିବାକୁ ଯୋଡ଼ି ରୁହନ୍ତୁ ଭିଡ଼ିଓ ସହ। ତ ଭାଇ ଦେଖିପାରୁଥିବେ ଇଏ ହଉଛି, ହଁ ଆସିବୁ ତ। ହଁ, ମୁଁ ଦେଖାଉଛି। ଦେଖିପାରୁଥିବେ ଭାଇ, ଇଏ ହେଉଛି ଖୁଦିରାମ, ଚଷମା ପିନ୍ଧିକି ପୁରା ହିରୋ, ଆଉ ମୁର୍ଜା ଭଳିଆ ବାଳ ରଖିଛନ୍ତି ସେ ମୁଣ୍ଡରେ।
Not.
ବାକି ଇଏ ଭାଇ ହେଉଛି ଆମର MPL ପଡ଼ିଆ। MPL season ବା ଏଇଟା ସିଜନ୍ 4 ହେଇଥିଲା କି ଏଥର? ସିଜନ୍ 4 ନା 5 ହେଇଥିଲା? ତ ଭାଇ ସିଜନ୍ 5 ପାଖରୁ ଏ ପଡ଼ିଆ ଆମେ ଆସିନୁ ଖେଳିବାକୁ। ତ ସେତେବେଳେ ଭାଇ ଘାସ ପଡ଼ିଆ ନଥିଲେ। ତ ଏବେ ଭାଇ ବହୁତ ହି ସୁନ୍ଦର ଦେଖାଯାଉଛି, ପଡ଼ିଆ ବି ଠିକ୍ଠାକ୍ ପୁରା ଅଛି। ତ ଚାଲନ୍ତୁ ଭାଇ, ପୁରା ଭିଡ଼ିଓ ଦେଖନ୍ତୁ। ବାକି ଆମେ ଦେଖେଇବୁ, ନିହାତି ଦେଖେଇବୁ। ମୁଁ ତ ଭାଇ ବୋଲର, ତ ନିହାତି ବ୍ୟାଟିଂ ବି ଯିବି। ତ ସେଦିନ ବି ଗୋଟେ ଭିଡ଼ିଓରେ ଦେଖେଇଥିଲି, ଛୋଟ ପିଲାମାନଙ୍କ ସହିତ ଖେଳୁଥିଲି, ବାଜୁନଥିଲା। ତ ଆଜି ମୁଁ ଜାଣିନି ବାଜିବ କି ନାହିଁ। ତ ଖେଳରେ ଭାଇ କିଛି କହିହେବନି, ଫିର୍ ବି ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ବାକି ଏପଟେ ଦେଖିପାରୁଥିବେ ଜଙ୍ଗଲ ଅଛି, ବହୁତ ହି ସୁନ୍ଦର ନଜାରା ଭାଇ। ରାତିରେ ଏପଟେ ଭାଇ ପଳେଇ ଆସନ୍ତି ସବୁ, ପଡ଼ିଆ ଉପରେ ଏପଟେ ବସା ବସି କରନ୍ତି। ତ ଏଇଟା ଆମ ନୂଆ କ୍ଲବ୍ ଘର ବି ହେଇଯାଇଛି ଆମ ପଡ଼ିଆର। ବାକି ଆସୁ ଆସୁ ହିଁ ପିଲା ପ୍ରାକ୍ଟିସ୍ ଚଲେଇଦେଲେ।
ତ ବାକି ସେଇଠି ଜଣେ ବାର ଝାଡୁଆ ଦେଖିପାରୁଥିବେ କ'ଣ କରୁଛି। ଦେଖିପାରୁଥିବେ ଭାଇ, ତା ଗାଡ଼ିର ଏକ୍ସଟ୍ରା ତେଲ ହଉଛି, ତ ସେଥିପାଇଁ ସେ ତେଲ ମୁଡ଼ି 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 ସାରୁଛି। ତ ଚାଲନ୍ତୁ ଭାଇ, ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ। ବାକି ଟସ୍ ଉଡ଼ିବ ଏବେ, ଆମେ ଦେଖେଇବୁ। ଦେଖିପାରୁଥିବେ ଭାଇ, ବ୍ୟାଟିଂ ବର୍ତ୍ତମାନ ଟସ୍ ଉଠି ଯାଇଛି, ବ୍ୟାଟିଂ ଆମର ଚାଲିଛି। ବାକି ତାଙ୍କ ପ୍ଲେୟାର ବି ପଡ଼ିଆକୁ ପଶିଗଲେ, ତ ଦେଖିପାରୁଥିବେ। ଚାଲନ୍ତୁ, ଆମର ବ୍ୟାଟ୍ସମ୍ୟାନ୍ ବି ପହଞ୍ଚିଗଲେ ପଡ଼ିଆକୁ। ଚାଲନ୍ତୁ, ବାକି ଦେଖେଇବା କ'ଣ ହଉଛି। ତ ଭାଇ, ଏଥିସହିତ ଆମର ପ୍ରଥମ ୱିକେଟ୍ ପତନ ହେଇଛି ମିଷ୍ଟର ଖୁଦିରାମ, ଯିଏକି ଆଉଟ୍ ହେଇକି ବର୍ତ୍ତମାନ ପ୍ୟାଭିଲିୟନକୁ ଫେରିଯିବେ।
ବ୍ୟାଟ୍ସମ୍ୟାନ୍।
ବହୁତ ବେକାରିଆ ବ୍ୟାଟ୍ସମ୍ୟାନ୍।
ଆମ ଭାଇ ଯାଇଛନ୍ତି ବର୍ତ୍ତମାନ, କେକେ ଭାଇ, ନାମୀ ଦାମୀ ବ୍ଲଗର ଭାଇ, ବହୁତ ଖତରନାକ କରନ୍ତି ବ୍ୟାଟିଂ ବୋଲିଂ।
भाईजान, कुछ ज्यादा नहीं हो गया ये? मतलब कुछ भी।
ଇଏ ଭାଇଙ୍କ ଦ୍ୱାରା ଭଲ, ସେଥିପାଇଁ ନେଇଯାଇଛନ୍ତି, ଏକ ରନ୍ ନେଇଯାଇଛନ୍ତି। ଭାଇ ଖତରନାକ ଛକା। ବର୍ତ୍ତମାନ ଆଉ ଗୋଟେ ସଟ୍ ଯାଉଛି, ବୋଲିଂ ବ୍ୟାଟିଂ। ଏଠି ଚାର ହେଇଯାଇଛି। ଖେଳୁଛନ୍ତି ଗଜବ। ଭାଇଙ୍କ ଦ୍ୱାରା।
ତ ହାଇ ସାଙ୍ଗମାନେ, ଦେଖିପାରୁଥିବେ ପ୍ରଥମ ମ୍ୟାଚ୍ ସରିଯାଇଛି। ଆମେ 8 ଓଭର 48 ରନ୍ କରିଥିଲେ, 48 ରନ୍ ବି କରିକି ଜିତିଲେ। ବହୁତ ମାନେ ଇମ୍ପସିବୁଲ୍ ମ୍ୟାଚ୍କୁ ଜିତିଛେ ଭାଇ ବୋଲିଂ କରିକି। ତ ବାକି ଏଠି ପିଲାମାନେ ସବୁ ବସିଛନ୍ତି। ଏଇନା ସେକେଣ୍ଡ ମ୍ୟାଚ୍ ଷ୍ଟାର୍ଟ ହବ, କାହିଁକିନା ଆଜି ଯେହେତୁ ଭାଇ ପାଗ ବହୁତ ଭଲ କରିଛି, ବେଶୀ ଖରା ନାହିଁ, ସେଥିପାଇଁ ଆଉ ଗୋଟେ ମ୍ୟାଚ୍ କହିଲେ ସେମାନେ ଖେଳିବେ। ତ ପୁଣି ଆଉ ଥରେ ଆମର ବ୍ୟାଟିଂ ପଡୁଛି। ତ ଚାଲ ଦେଖାଯାଉ ଏଇ ମ୍ୟାଚ୍ଟାରେ କିସ ହବ। ତ ହାଇ ସାଙ୍ଗମାନେ, ତ ଆପଣମାନେ ଭାବୁଥିବେ କି ସେକେଣ୍ଡ ମ୍ୟାଚ୍ କ'ଣ ହେଲା। ତ ସେକେଣ୍ଡ ମ୍ୟାଚ୍ ବି ଭାଇ ଆମେ ଜିତିଲୁ, କଣ୍ଟିନ୍ୟୁ ଦୁଇଟି ମ୍ୟାଚ୍ ଜିତିଲୁ। ବାକି ସବୁ ପିଲା ଆମର ଆସିକି ଏଠି ପହଞ୍ଚିଛନ୍ତି, ସେଠି ଥଣ୍ଡା ଆଣିତେ ଯାଇଛନ୍ତି। ବର୍ତ୍ତମାନ ଆମେ ଥଣ୍ଡା ପିଇବୁ। ବହୁତ ମେହନତ କରିଥିଲେ ଖରାରେ ପିଲା ଭାଇ, କଣ୍ଟିନ୍ୟୁ ଦୁଇଟି ମ୍ୟାଚ୍ ଜିତିଲୁ। ଦେଖିପାରୁଥିବେ, ଏପର୍ଯ୍ୟନ୍ତ ମୁଁ 3ଟା ବାଜିଲା ପର୍ଯ୍ୟନ୍ତ ବ୍ରସ୍ କରିନି। ଖେଳରେ ଭାଇ ଗୋଟେ ଏମିତି ନିଶା, ତ ଗାଧୁଆ ବି କରିନି ଭାଇ। ଦେଖିପାରୁଥିବେ ପୁରା କଳା ପଡ଼ିଗଲେଣି। ବାକି ଏଠି ଦେଖୁଥିବେ ଭାଇ, ଆମର ପିଲା ଅଛନ୍ତି। ଇଏ ହେଉଛି ଡବଲୁ, ଇଏ ହେଉଛି ଖୁଦିରାମ, ବହୁତ ଦୁର୍ଦାନ୍ତ ବୋଲର, ଯିଏକି 16ଟି ବଲ୍ରେ 52 ରନ୍ ଖାଇଥିଲେ। ବାକି ଆଉ କ'ଣ କହିବି, ଭାବନ୍ତୁ ସିଏ କେତେ ଦୁର୍ଦାନ୍ତ ବଲ୍ ହେଇଥିବ। ତ ଆପଣମାନେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିବାକୁ ଜମା ଭୁଲିବେନି। ଚ୍ୟାନେଲ ନୂଆ ଯଦି ସବସ୍କ୍ରାଇବ୍ ନିହାତି କରିବେ ଏମିତି ଡେଲି ଭିଡ଼ିଓ ଦେଖିବା ପାଇଁ। ତ ରହିଲି ଭାଇ, ଦେଖା ହବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।